ଯାଜପୁର ଜିଲ୍ଲା ଧର୍ମଶାଳା ମେଡିକାଲରେ ପହଞ୍ଚି ସ୍ଥିତି ପରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ୍। ଧର୍ମଶାଳା ମେଡିକାଲରେ 40ରୁ ଉର୍ଦ୍ଧ୍ୱ ରୋଗୀ ଝାଡ଼ାବାନ୍ତି ଆକ୍ରାନ୍ତରେ ଚିକିତ୍ସିତ ହେଉଥିବା ବେଳେ ମନ୍ତ୍ରୀ ପହଞ୍ଚି ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ। ରୋଗୀମାନଙ୍କୁ ସଠିକ୍ ଚିକିତ୍ସା ଦିଆଯାଉଛି କି ନାହିଁ, ସେ ନେଇ ରୋଗୀ ଓ ମେଡିକାଲ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେଣ୍ଟ୍ରାଲ ଟିମ୍, ରାଜ୍ୟ ଟିମ୍ ବିଭିନ୍ନ ସ୍ଥାନରେ ପାଣିର ଉତ୍ସ ଯାଞ୍ଚ କରୁଛନ୍ତି। ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା କମୁଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କୁ ସଚେତନ କରାଯାଇଛି। ମନ୍ତ୍ରୀଙ୍କ ସହ ଧର୍ମଶାଳା ବିଧାୟକ ଓ ସାଂସଦ ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଧର୍ମଶାଳା ମେଡିକାଲରେ ପହଞ୍ଚି ସ୍ଥିତି ପରଖିଛନ୍ତି। ମେଡିକାଲ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିକ୍ଷା ମନ୍ତ୍ରୀ, ସାଂସଦ, ବିଧାୟକ, ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ରୋଗୀଙ୍କ ସହ ଆଲୋଚନା କରିଥିଲେ।
ସେମାନେ କାଲି ଯୋଉ ପଜିଟିଭ କେସ୍ ଯୋଉଠି ଗୋଟେ ଦିଟା ଆସିଥିଲା, ସେମାନେ ତାକୁ ଯାଇକି କ୍ରସ୍ ଚେକିଂ ଭେରିଫିକେସନ କରି ଆମର ଟ୍ରିଟମେଣ୍ଟ କେମିତି ହେଉଛି, କଣ୍ଟା ଡୋଜ୍ ଦିଆଯାଉନି, ପ୍ଲସ୍ ପାଣିର କ'ଣ ୟୁଜ୍ କରୁଛନ୍ତି, ତାର ସେମାନେ କ୍ରସ୍ ଚେକିଂ କରିବେ ଯାଇଛନ୍ତି। ଆସିଛନ୍ତି, ପାଞ୍ଚ ଚାରି ଜଣ ଖଣ୍ଡେ ଅଛନ୍ତି। ସେ ଡଙ୍କାରୀ ଆମର ଲାଇନ୍ ଲିଷ୍ଟିଂ ଆମେ ଦେଇଦେଇଛୁ ସେ ଏରିଆର, ସେ ନିୟର ବାଇ ଡଙ୍କାରୀ ଯାଇଛନ୍ତି। ସେମାନେ ଦେଖିବେ ତାର ମାନେ ପବ୍ଲିକ ହେଲ୍ଥ ଇମ୍ପୋର୍ଟାନ୍ସ କେମିତି ହେଉଛି, କାହିଁକି ଫ୍ଲୋରିଡେସନ ହେଲା ପରେ ବି ଗୋଟେ ଗୋଟେ କେସ୍ ଆସୁଛି, ଦରକାର କି ଆଉ ଫର୍ଦର କ'ଣ ଦରକାର କି ଲୋକମାନଙ୍କର ଡ୍ରିଙ୍କିଂ ୱାଟର ଆଇଦର ଲୋକ ପରିବର୍ତ୍ତନ, ତାଙ୍କର ଅଭ୍ୟାସରେ ପରିବର୍ତ୍ତନ ହେଲା କି ସୋର୍ସଟା ଦେଖିବାକୁ ଚାହୁଁଛନ୍ତି। ଚାରିଟା ନିୟନ୍ତ୍ରଣ ଦିନ ଅଛି। ଆମର କମ୍ ପେସେଣ୍ଟ ଆଡମିସନ ହେଇଛନ୍ତି। ଆଜି ବର୍ତ୍ତମାନ ସୁଦ୍ଧା ମାତ୍ର 6 ଜଣ ଭର୍ତ୍ତି ହେଇଛନ୍ତି। ଆଉ ନୂଆ ପୁରୁଣା ମିଶି ପୁରୁଣା ପେସେଣ୍ଟ 40 41 ଜଣ ଅଛନ୍ତି।
ନିଶ୍ଚିତ ଭାବରେ ଆଜି ଯାଜପୁର ଜିଲ୍ଲାରେ ଏତିକି କହିପାରିବି, ସ୍ଥିତି ଗତ 3 ଦିନର ଷ୍ଟାଟିଷ୍ଟିକ୍ସକୁ ଦେଖିଲେ ଜଣାପଡୁଛି ସ୍ଥିତି ନିୟନ୍ତ୍ରଣ ଅଧୀନକୁ ଆସୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ସମସ୍ତେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ହେଇଥିବା ମାର୍ଗଦର୍ଶିକାକୁ ସମସ୍ତେ ଅନୁପାଳନ କରିବେ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ନିର୍ବାଚିତ ପ୍ରତିନିଧି, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ସହଯୋଗ କରୁଛନ୍ତି କିଭଳି ଭାବରେ ଇଏ ଚେନ୍କୁ ଭାଙ୍ଗିବା ପାଇଁ ଏବଂ ସ୍କୁଲ, ଅଙ୍ଗନବାଡ଼ି ଗୁଡ଼ିକୁ ମଧ୍ୟ ଆଗୁଆ ପଦକ୍ଷେପ ଭାବରେ 24 ତାରିଖ ପର୍ଯ୍ୟନ୍ତ ଛୁଟି ରଖାଯାଇଛି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।